ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ ଏଇ ଭିଡ଼ିଓରେ ଦେଖିବା ଅଲିଉଡ଼ର କଳାକାରମାନେ ଛୋଟବେଳେ କିପରି ଦିଶୁଥିଲେ। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଭୂମିକା ଦାସ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶିଶୁ କଳାକାର ଭାବେ ପ୍ରବେଶ କରିଥିଲେ ଭୂମିକା ଦାସ। ବର୍ତ୍ତମାନ ସେ ହିରୋଇନ୍ ହୋଇ ତାଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ଭୂମିକାଙ୍କର ପିଲାଦିନର ଫଟୋ। ଏହାପରେ 2 ନମ୍ବରରେ ଆସୁଛନ୍ତି ଆକାଶ। ଆକାଶକୁ ଆପଣମାନେ ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆକାଶଙ୍କର ପିଲାଦିନର ଫଟୋ। ଏହାପରେ 3 ନମ୍ବରରେ ଆସୁଛନ୍ତି ବାବୁସାନ। ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତିଙ୍କ ଏକମାତ୍ର ପୁଅ ହୋଇଛନ୍ତି ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ବାବୁସାନ ମହାନ୍ତିଙ୍କ ପିଲାଦିନର ଫଟୋ। ଏହାପରେ 4 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ଅଲିଉଡ଼ର ଜବରଦସ୍ତ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅନୁଭବ ମହାନ୍ତିଙ୍କ ପିଲାଦିନର ଫଟୋ। ଏହାପରେ 5 ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା ସାହୁଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଅର୍ଚ୍ଚିତା ସାହୁଙ୍କର ଇଏ ହେଉଛନ୍ତି ପିଲାଦିନର ଫଟୋ। ଏହାପରେ 6 ନମ୍ବରରେ ଆସୁଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ଅନୁଭବ ବର୍ଷାଙ୍କ ଯୋଡ଼ି ବି ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଛୋଟବେଳେ ବର୍ଷା ଏହିପରି ଦିଶୁଥିଲେ। ଏହାପରେ 7 ନମ୍ବରରେ ଆସୁଛନ୍ତି ଶିବାନୀ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଶିବାନୀ। ତ ଫ୍ରେଣ୍ଡସ୍, ଇଏ ହେଉଛି ଶିବାନୀଙ୍କର ପିଲାଦିନର ଫଟୋ, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଦେଖିନଥିବେ। ଏହାପରେ 8 ନମ୍ବରରେ ଆସୁଛନ୍ତି ସ୍ୱରାଜ। ସ୍ୱରାଜକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ସ୍ୱରାଜ। ତ ଫ୍ରେଣ୍ଡସ୍, ଇଏ ହେଉଛି ସ୍ୱରାଜଙ୍କର ପିଲାଦିନର ଫଟୋ, ଯାହା ଆଗରୁ ଆପଣମାନେ କେବେ ହେଲେ ଦେଖିନଥିବେ।